କଥାରେ ଅଛି, ରୁକୁଣା ରଥ ଅଣଲେଉଟା। ପାରମ୍ପରିକ ଭାବରେ ଏହି ରଥ ଟଣା ହୋଇଗଲେ ଆଉ ଫେରେନା। ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କର ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଏକମାତ୍ର ଜାଗା ଯେଉଁଠାରେ ରାତିରେ ଏହି ରୁକୁଣା ରଥ ସ୍ୱତନ୍ତ୍ର ପରମ୍ପରାରେ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ରଥ ଟଣାଯାଉଛି। ଚଳିତ ବର୍ଷ ରଥଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁମାନେ ଖୁସିର ସହ ରଥ ଟାଣିଥିଲେ। 3 ଦିନ ଧରି ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାର ସହ ଯାତ୍ରା ଅପେରାର ମଜା ନେଇଛନ୍ତି ଦର୍ଶକ। ପବିତ୍ର ଅଶୋକାଷ୍ଟମୀ ତିଥିରେ ଏହି ରଥଯାତ୍ରା ସମସ୍ତ ରୀତିନୀତି ସହିତ ସମ୍ପନ୍ନ ହୋଇଛି। ସକାଳୁ ପହଡ଼ ଫିଟାଠାରୁ ଆରମ୍ଭ କରି କଳସ ଯାତ୍ରା, 3 ଧୂପ, 5 ଅବକାଶ ନୀତି ସମ୍ପନ୍ନ ହେବା ପରେ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରି ମନ୍ଦିର ପ୍ରବେଶ କରିଥାନ୍ତି। ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତି ଏବଂ ଅଭିଷେକ ପରେ ରୁକୁଣା ରଥରେ ବିଜେ କରନ୍ତି। ସନ୍ଧ୍ୟାରେ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଆସି ଗ୍ରାମ ମୁରବୀ ଭାଗୀରଥୀ କରଙ୍କ ଘରକୁ ଯାଇ ସେଠାରେ ତାଙ୍କୁ ନିମନ୍ତ୍ରଣ କରିବା ସହିତ ଗୋଟିଏ ଦିନର ରାଜା ଭାବେ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ ଗ୍ରାମ ପରିକ୍ରମା କରାଇଥାନ୍ତି। ପରେ ତାଙ୍କରି ଦ୍ୱାରା ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥଟଣା ହୋଇ ଠାକୁର ମାଉସୀ ମା ଘରକୁ ଯାଇଥାନ୍ତି। ସେଠାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗଲାଗି ହେବା ପରେ ବିମାନରେ ଠାକୁର ଆସି ଯାତ୍ରା ପଡ଼ିଆରେ ପହଞ୍ଚିଥାନ୍ତି। ପାଖାପାଖି 200 ବର୍ଷର ଏହି ଅନ୍ୟାନ୍ୟ ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେନାହିଁ। ବଂଶାନୁକ୍ରମେ ଏହି ଗ୍ରାମର ମୁରବୀ ଭାବରେ ଭାଗୀରଥୀ କର ରଥ ଉପରେ ଆଜିକୁ 50 ବର୍ଷ ଧରି ଛେରା ପହଁରା ନୀତି କରିଆସୁଛନ୍ତି। ବିଶ୍ୱାସ ରହିଛି, ଏହି ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ଶୋକ ଦୂର ହେବାର ସହିତ ବନ୍ଧ୍ୟା ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଯିଏ ମାନସିକ କରେ, ତାର ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ରଥ ଟାଣିଥାନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।